ବିଜୟଶଙ୍କର ଦାସକୁ ଆମର ପ୍ରଶ୍ନ ଯେ କେତେ ମହିଳାଙ୍କୁ ସିଏ ରଖିଛନ୍ତି? ଆଜି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି ଜଣକ ପରେ ଜଣକ ପରେ ଜଣକ ପରେ।
ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ସୋମାଲିକାକୁ ତାଙ୍କ ଏଫଆଇଆର, ତାଙ୍କ ଯୋଉ ଦାବି, ତାଙ୍କୁ ସମ୍ମାନ ଦିଆଯାଉ।
ପ୍ରଥମ ତ କହିବି, ନ୍ୟୁଜ୍ ୱାନ୍କୁ ମୋର ଧନ୍ୟବାଦ ଦେବି ଯେ ଆପଣମାନଙ୍କ ମାଧ୍ୟମରେ ଆଜି ଜନସଚେତନତା ଯେଉଁ ସୃଷ୍ଟି ହେଉଛି, ସେଥିରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟଶଙ୍କର ଦାସ, ଏ ବିଜୟଶଙ୍କର ଦାସ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ସୁପୁତ୍ର। ସିଏ ଯେତେବେଳେ ବିଧାୟକ ପଦରେ ପଦବୀ ଲାଭ କଲେ, ସେତେବେଳେ ତାଙ୍କର ଉକ୍ତି ଥିଲା ଯେ ମୋ ବାପାଙ୍କର ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଆଜି ଲୋକମାନଙ୍କ ସେବାରେ ମୁଁ ଆସିଛି। ତେଣୁକରି ଏଇଟା କେତେ ଦୂର ଠିକ୍ ମୁଁ ଜାଣିପାରୁନି ଯେ ବାପାଙ୍କର ସ୍ୱପ୍ନ ଥିଲା ଲୋକମାନଙ୍କର ସେବା କରିବା ପାଇଁ, ଜଣେ ଜନପ୍ରତିନିଧି, ଲୋକମାନେ ବିଶ୍ୱାସରେ ଭୋଟ ଦେଇଥିଲେ, ଲୋକମାନଙ୍କର ସେବା କରିବା ପାଇଁ ତାଙ୍କୁ ଆଜି ବିଧାୟକ ପଦରେ ଭୂଷିତ କରିଥିଲେ। ତେଣୁକରି ଆଜି ସେ ସ୍ୱପ୍ନଟା ମୁଁ ଜାଣିପାରୁନି ଯେ ଲୋକପ୍ରତିନିଧି ଜଣେ ସିଏ ଲୋକମାନଙ୍କର ସେବା କରିବାକୁ ଆସିଥିଲେ କି ମହିଳାମାନଙ୍କୁ ଧରିକିରି ପଲଙ୍କ ସେବା କରିବାକୁ ଆସିଥିଲେ। ଏଥିରେ ଆମେ ଜାଣିପାରୁନୁ ଇଏ କେଉଁ ଭଳିଆ ବିଧାୟକ। ତେଣୁକରି ମୋର କହିବାର କଥା ଯେ ଆଜିକୁ 9 ମାସ ହେଲାଣି, ଜଣେ ପୀଡ଼ିତା ଯିଏ ତାର ବାନ୍ଧବୀ ଥିଲା ସୋମାଲିକା ଦାସ, ସିଏ ଯେଉଁ ବିଶ୍ୱାସ ନେଇ ଜଣକୁ ଭଲ ପାଇ ବସିଥିଲା, ଜଣେ ବ୍ରାହ୍ମଣ ଘରର ଝିଅ, ସେ ଜଣକୁ ବିଧାୟକ ହିସାବରେ ନୁହଁ, ନିଜର ମନ ଦେଇ ଜଣକୁ ଭଲ ପାଇଥିଲା। ତାକୁ କ'ଣ ପାଇଁ ଭଲ ପାଇଥିଲା? ସେ ସୁନ୍ଦର ଘର ସଂସାରଟିଏ କରିବା ପାଇଁ ତାକୁ ଭଲ ପାଇଥିଲା। ତେଣୁକରି ତା ବିଶ୍ୱାସ ଆଜି ଯେଉଁଭଳି ଭାବରେ 9 ମାସ ହେଲାଣି ସିଏ ଲଢ଼େଇ କରୁଛି, ଜଣେ ମହିଳା ସିଏ କେତେ ସୁରକ୍ଷିତ? ବିଜୟଶଙ୍କର ଦାସକୁ ଆମର ପ୍ରଶ୍ନ ଯେ କେତେ ମହିଳାଙ୍କୁ ସିଏ ରଖିଛନ୍ତି? ଆଜି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି ଜଣକ ପରେ ଜଣକ ପରେ ଜଣକ ପରେ। ଆଜ୍ଞା, ଆମ ଦାବିପତ୍ର ଥିଲା ଏସ୍ପିଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ତୁରନ୍ତ ବିଜୟଶଙ୍କର ଦାସକୁ ଗିରଫ କରାଯାଉ, କାରଣ ସେ ଜଣେ ଚରିତ୍ରହୀନ ଏବଂ ଗୋଟେ ସେକ୍ସ ଚଲାଉଥିବା, ର୍ୟାକେଟ୍ ଚଲାଉଥିବା ଜଣେ ଯୁବକ। ତେଣୁକରି ତାଙ୍କୁ କେତେ ମହିଳାମାନଙ୍କ ଜୀବନକୁ ସେ ନଷ୍ଟ କରିଛନ୍ତି ଏବଂ କାହାର ଘଣ୍ଟ ଘୋଡ଼େଇଛନ୍ତି, ତାଙ୍କୁ କିଏ ଘଣ୍ଟ ଘୋଡ଼େଇଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଉନାହିଁ। କାହିଁକି ଆରେଷ୍ଟ କରାଯାଉନାହିଁ? 9 ମାସ ହେଲାଣି, ଦୀର୍ଘ 9 ମାସ ହେଲାଣି। ତାଙ୍କର ଯେଉଁ ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି ଆପଣଙ୍କର 376 ହେଉଛି ଆପଣଙ୍କର ଲାଗିଛି, ଯେଉଁଟାକି ଦୁଷ୍କର୍ମ, ଗର୍ଭ ନଷ୍ଟ କରିବା ଆଜ୍ଞା, 306 ଆଜ୍ଞା। ଏସବୁ ଏତେ ଗୁଡ଼ାଏ ସଙ୍ଗୀନ ଦଫା ଲାଗିବା ପରେ କ'ଣ ପାଇଁ ତାଙ୍କୁ ଗିରଫ କରାଯାଉନି? ଏଇଟା ହେଉଛି ଆମର ଭାରତୀୟ ଜନତା ପାର୍ଟିର ପ୍ରଶ୍ନ। ଏଠି ରାଜନୈତିକ କଥା ଆମେ କହିବୁନି, ଦଳ ବର୍ଣ୍ଣ କଥା କହିବୁନି। ଗୋଟେ ମହିଳାକୁ ସୁରକ୍ଷା ଦେବା ଏବଂ ଗୋଟେ ମହିଳାକୁ ନ୍ୟାୟ ଦେବା, ଜଣେ ପୀଡ଼ିତାକୁ ନ୍ୟାୟ ଦେବା, ଏହା ହେଉଛି ଆମର ସ୍ୱର। ତେଣୁକରି ତୁରନ୍ତ ତାଙ୍କୁ କେମିତି ଗିରଫ କରାଯାଉ ଏବଂ ତାଙ୍କର ଏଇ ଯେଉଁ ବିଧାୟକ ପଦରୁ ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ। ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ ଏହା ଉପରେ ତଦନ୍ତ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି, ତେଣୁକରି ଆମେ ତୁରନ୍ତ ତାଙ୍କୁ ଏହା ଉପରେ ପଦକ୍ଷେପ ନେବୁ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ସିଏ ବିଜୟଶଙ୍କର ଦାସ ନିଶ୍ଚିନ୍ତ ଆରେଷ୍ଟ ହେବେ। ଆଜ୍ଞା ଦେଖନ୍ତୁ, କାଲିର ଯେଉଁ ଫଟୋ ଆପଣ ଭାଇରାଲ ହେଇଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେ ପର୍ଟିକୁଲାର ବିଜୟଶଙ୍କର ଦାସ ଗୋଟେ କଟକର ବାଦାମବାଡ଼ି ସ୍ଥିତ ଘରେ ସିଏ ସେକ୍ସ ର୍ୟାକେଟ୍ ଚଲାଉଥିଲେ। ବର୍ତ୍ତମାନ ଯେତେବେଳେ ହଇଚଇ ସୃଷ୍ଟି ହେଇଛି, ସେ ଘରଟି ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ତେଣୁକରି ସିଏ ସେକ୍ସ ର୍ୟାକେଟ୍ ଚଲେଇବା ସହିତ ଯେଉଁ ଯୁବତୀମାନଙ୍କୁ ଆଣିକି ବା ମହିଳାମାନଙ୍କୁ ଆଣନ୍ତି, ତାଙ୍କ ସହିତ ବି ସେ ଶାରୀରିକ ସମ୍ପର୍କ ରଖନ୍ତି। ଏତେ ବଡ଼ ଘଟଣା ଘଟିବା ପରେ ବି ସିଏ ନିର୍ଭୀକ ଭାବରେ ଏସବୁ କାର୍ଯ୍ୟ କରିଚାଲିଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ସେ ଫଟୋ ଭାଇରାଲ ହେଉଛି କେମିତି? ଏଇଟା ତ ମିଛ କଥା ନୁହଁ କି ତାଙ୍କ ନାଁରେ କେହି ମିଛ ଅଭିଯୋଗ କରୁନାହାନ୍ତି। ଯେହେତୁ ସିଏ ଜଣେ ସେକ୍ସ ସ୍କ୍ୟାଣ୍ଡାଲର ଲୋକ, ତେଣୁକରି ସିଏ ଏଇଥିରେ ହିଁ ତାଙ୍କର କାମ। ତାଙ୍କୁ ଯେତେବେଳେ ଆପଣଙ୍କୁ ମୁଁ ଏତେ ଜଣେଇ ଦେବାକୁ ଚାହୁଁଛି ଯେ ବିଧାୟକ ହିସାବରେ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କ'ଣ କାମ କରିଛନ୍ତି, କେତେ କାମ କରିଛନ୍ତି, ତିର୍ତ୍ତୋଲବାସୀ ଆର ଉତ୍ତର ଦେବେ। କିନ୍ତୁ ଆମେ କେବେ ଜାଣିପାରୁନୁ ଯେ ସିଏ ଆସିବା ପରଠାରୁ କେବଳ ଆମେ ଏଇ ଜିନିଷ ଜାଣିଛୁ ଯେ ସିଏ ଜଣେ ନିଶାଡ଼ି ଏବଂ ଜଣେ ଦେହ ବ୍ୟବସାୟୀ ଏବଂ ଏମିତି ମହିଳାମାନଙ୍କୁ ପ୍ରତାରଣା କରିବା ତାଙ୍କର କାମ। ତେଣୁକରି ଜଣେ ବିଧାୟକ ହିସାବରେ ଆମକୁ ଲଜ୍ଜା ଲାଗୁଛି। ଜଗତସିଂହପୁର ଜିଲ୍ଲାରେ ଜଣେ ବିଧାୟକ ହିସାବରେ ସେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯେ ତାଙ୍କର ଯୋଗ୍ୟତା ହିଁ ନାହିଁ ଏଭଳି ବିଧାୟକ ପଦକୁ ମୁଣ୍ଡରେ ଧରିକି ବସିବା। ଆଜ୍ଞା, ତାଙ୍କ ଆଜି ମୁଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ନୀରବ ଦ୍ରଷ୍ଟା ସାଜିକି ବସିଛନ୍ତି। କେବଳ ବିଜୟଶଙ୍କର ନୁହନ୍ତି, ଏଭଳି ବହୁତ ନେତା ଅଛନ୍ତି ବିଜେଡ଼ିରେ, ଏଭଳି ବହୁତ ନେତା ଅଛନ୍ତି ଯେଉଁମାନଙ୍କର ଏଇଭଳି କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ଅଛନ୍ତି। ତେଣୁକରି ଆମେ ଯଦି ଏଇ ବିଜୟଶଙ୍କର କଥାକୁ ଯିବା, ତାହେଲେ ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ପ୍ରଶ୍ରୟ ନ ଦେଇକିରି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁକି ନିର୍ଦ୍ଦେଶ ଦେବା ଦରକାର। ତେଣୁକରି ଏଭଳି ଯଦି ବିଧାୟକ ତାଙ୍କ ଦଳ ଭିତରେ ରହିବେ, ତାହେଲେ ଆଗକୁ ଯାହା ତାଙ୍କର ଲୋକମାନଙ୍କ ପ୍ରତି ଯେଉଁଭଳି ସ୍ଲୋଗାନ ଦେଉଛନ୍ତି, ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଏ ଯେଉଁ ସମ୍ମାନ ଏଇମାନଙ୍କ ହାତରେ ଯଦି ବଢ଼େଇ ଦିଆଯାଏ ଦାୟିତ୍ୱ, ତାହେଲେ ଏମାନେ କେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି। ଆଜି ସୋମାଲିକାଙ୍କ କଥା ଯଦି କହିବି, ତାହେଲେ ସିଏ କେତେ ସୁରକ୍ଷିତ ଆପଣ ଜାଣୁଥିବେ। ତେଣୁକରି ସୁରକ୍ଷିତ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଜାଣିବା ଦରକାର, ଜଣେ ମାଆକୁ ସମ୍ମାନର ଆହ୍ୱାନ ଦେଉଥିବା, ସ୍ଲୋଗାନ ଦେଉଥିବା ଜଣେ ମୁଖ୍ୟମନ୍ତ୍ରୀ ଯେ ସିଏ ଜାଣିବା ଦରକାର ଯେ ଏଇଟା ଲୋକଙ୍କ ଉପରେ ଏଭଳି ପ୍ରଭାବ ପକାଉଛି ଯେ ଏଇ ଯେଉଁ ଆପଣ ଦେଖନ୍ତୁ, ଆଜି ଯେଉଁ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଆମେ ମହିଳାମାନଙ୍କୁ ଏତିକି ସମ୍ମାନ ଦେଉଛୁ, ମହିଳାମାନଙ୍କୁ ଏତେ ଆଣିକିରି SHG ମାନଙ୍କୁ ଏତେ ପ୍ରକାର ସୁବିଧା ଦେଉଛୁ, ମହିଳାମାନଙ୍କୁ ମହିଳା କାର୍ଡ଼ ଯେଉଁ ଖେଳୁଛନ୍ତି, ଏ ମହିଳା କାର୍ଡ଼ ଖେଳିବା ବନ୍ଦ କରନ୍ତୁ। ଯେଉଁ ମହିଳାମାନଙ୍କୁ ନେଇକରି ଆଜି ଖେଳ ଖେଳୁଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସୁରକ୍ଷା ଦିଅନ୍ତୁ। ଆଜି ମହିଳା ସାରା ଓଡ଼ିଶାରେ ଅସୁରକ୍ଷିତ। ସେମାନେ ଆଜି ବିଚ୍ ରାସ୍ତାରେ ଚାଲିବା ପାଇଁ ନିଜକୁ ସୁରକ୍ଷା ମନେ କରୁନାହାନ୍ତି। ଆଜି ଦୁଷ୍କର୍ମ ଠାରୁ ଆରମ୍ଭ କରିକିରି, ନିର୍ଯାତନା ଠାରୁ ଆରମ୍ଭ କରିକି, ଶିଶୁ ଅପହରଣ ଠାରୁ ଆରମ୍ଭ କରିକିରି ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, କେହି ସୁରକ୍ଷିତ ନାହାନ୍ତି। ଯଦି ଆଗାମୀ ଦିନରେ ସୋମାଲିକା ଦାସକୁ କୌଣସି ନ୍ୟାୟ ନ ମିଳେ, ବିଜୟଶଙ୍କର ଦାସକୁ ଯଦି ଏଇଭଳି ଭାବରେ ସରକାର ଘଣ୍ଟ ଘୋଡ଼େଇକି ରଖନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, କାଲି ଆପଣ ଯେତିକି ଦେଖିଛନ୍ତି, ଏହା ତୀବ୍ରରୁ ତୀବ୍ରତର ହେବ ଆନ୍ଦୋଳନ ଆଉ ରାଜରାସ୍ତାରେ ଏହି ଆନ୍ଦୋଳନ ଚାଲିବ, ଜୋରଦାର ଚାଲିବ। ଏହା ଆଜି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ଚାଲିବ। ସାରା ରାଜ୍ୟରେ ଯେତେବେଳେ ଏ କଥା ଉପରେ କୌଣସି ପ୍ରଭାବ ନ ପଡ଼ିବ, ତାହେଲେ ଆମେ କେନ୍ଦ୍ରରେ ଯାଇକରି ଏ କଥାକୁ ଉପସ୍ଥାପନ କରିବୁ। ଏବଂ ଏହା ଆଗାମୀ ଦିନରେ ମହିଳାମାନେ ଆପଣଙ୍କର ତଳ ସ୍ତରରେ ଚାରି ନିର୍ବାଚନ ମଣ୍ଡଳୀରେ ଏହା ଜୋରଦାର ଆନ୍ଦୋଳନ ହେବ ଏବଂ ଯେ ପର୍ଯ୍ୟନ୍ତ ବିଜୟଶଙ୍କର ଦାସ ଗିରଫ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ଚୁପ୍ ରହିବନି ଏବଂ ବିଜୟଶଙ୍କରକୁ କେବେ ଏଭଳି ମନମାନି କରିବା ପାଇଁ ଦିଆଯିବ ନାହିଁ।